ଫାଷ୍ଟ ଆମେ ଶାଢ଼ୀରୁ ଷ୍ଟାର୍ଟ କରିବା। ତ ସବାରି ଭିତରେ କଣ୍ଢେଇ ଅଛି, ଦେଖାଅ ଟିକେ ପାଖକୁ ଆଣି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟା ବ୍ଲଗ୍ସକୁ। I Hope କି ଆପଣ ସମସ୍ତେ ଭଲରେ ଥିବେ। ଯେହେତୁ କାଲି ସାବିତ୍ରୀ ବ୍ରତ ଅଛି, ତ ଆମେ ଏବେ ମାର୍କେଟ ଯାଉଛୁ କିଛି କିଣାକିଣି ପାଇଁ। ଆଉ ଏବେ ଆମେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛୁ, କାରଣ ସକାଳୁ ବହୁତ ସାରା କାମ ଥିଲା। ଇଏ ତ ଅଫିସ୍ ପଳେଇ ଯାଇଥିଲେ, ମୋତେ ସବୁ ଏକା କାମ କରିବାକୁ ପଡ଼ିଲା, ଘର ସଫାସଫି, ସଜଡ଼ା ସଜଡ଼ି। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତାପରେ ଏବେ ଇଏ ଅଫିସରୁ ଆସିଲେ ଯେହେତୁ, ତାପରେ ସେ ରେଡ଼ି ହେଉଛନ୍ତି, ଅଫିସରୁ ଆସିକି ଆମେ ଯିବୁ ମାର୍କେଟ। ତ ସେଥିପାଇଁ ସନ୍ଧ୍ୟାରେ ଆମର ବ୍ଲଗ୍ ଷ୍ଟାର୍ଟ କରାହେଉଛି। ତ ଚାଲନ୍ତୁ ଯିବା ମାର୍କେଟକୁ, ଦେଖିବା କ'ଣ କିଣାକିଣି ହେଉଛି ସବୁ ସାବିତ୍ରୀ ବ୍ରତ ପାଇଁ।
ଏ ପିଲା ଜଣେ ସାବିତ୍ରୀ ବ୍ରତରେ ଜିନିଷପତ୍ର ଆଣିବା ପାଇଁ ଏତେ ଖୁସି ଯେ ନିଜର ମୋବାଇଲ ଛାଡ଼ି ଦେଇ ପଳେଇ ଆସନ୍ତି ମୋ ରୁମ୍ରେ, ପୁଣି ମୋତେ ଯାଇ ପଡ଼ିଲା ଆଣିବା ପାଇଁ। ତ ଏବେ ମୁଁ ଲିଫ୍ଟରେ ଅଛି। ତ ଆମେ ଏବେ ଅଟୋରେ, ଆଉ ଏ ପିଲା ଜଣେ ସାବିତ୍ରୀ କରିବେ, ଆଉ ମୁଁ ମାର୍କେଟ ନେଇକି ଯିବି, ପଇସା ସବୁ ମୁଁ ଖର୍ଚ୍ଚ କରିବି, ଆଉ ସେ କ'ଣ ପୂଜା କରିବେ। କୋଉ ଦିନ ସେଟା ଅଛି? ଶୁକ୍ରବାର ଦିନ। ଜାଣିଛ ନା କ'ଣ ପାଇଁ କରନ୍ତି ସାବିତ୍ରୀ?
ଜାଣିଛି।
କିଏ ଜାଣି? ସତ୍ୟବାନଙ୍କୁ ଷଣ୍ଢ କବଳରୁ ବଞ୍ଚେଇଥିଲେ ସାବିତ୍ରୀ। ତ ଚାଲନ୍ତୁ ମାର୍କେଟ ଯିବା, ଦେଖିବା ସବୁ କ'ଣ କ'ଣ ସବୁ ଆଣୁଛନ୍ତି ପରିବା ସାବିତ୍ରୀ ପାଇଁ, ତ ଦେଖିନେବା। ତ ସାବିତ୍ରୀରେ ସବୁ ତ ପରିବା ହିଁ ଲାଗେ। ଆଉ ଭେଣ୍ଡି, କାକୁଡ଼ି, କଦଳୀ, ଟମାଟୋ।
ତାପରେ
ତ ଚାଲନ୍ତୁ ମାର୍କେଟ ପହଞ୍ଚିକି ଆପଣଙ୍କୁ ଦେଖୁଛୁ ଆମେ କ'ଣ କ'ଣ ସବୁ କିଣୁଛୁ। ଆମେ ଏବେ ଜଷ୍ଟ ମୁଲୁଣ୍ଡ ମାର୍କେଟରେ ପହଞ୍ଚିଲୁ। ତ ତାଙ୍କ ପାଇଁ ଫାଷ୍ଟ ଆମେ ଶାଢ଼ୀ କିଣିନେବା, ଆଉ ତାପରେ ଯାହା ବି ଜିନିଷ କିଣିବା। ତ ସେଇଟା ଶାଢ଼ୀଟା ତାଙ୍କର ମେନ୍। ତ ଚାଲନ୍ତୁ ଯିବା। ରିୟାଙ୍କର ଶାଢ଼ୀ ପସନ୍ଦ ହେବା ପାଇଁ ଲାଗିଲା 2 ଘଣ୍ଟା ପାଖାପାଖି। ଆଉ ଏବେ ସିଏ ଆସିଛନ୍ତି ଚୁଡ଼ି ଦେଖିବା ପାଇଁ।
ଶାଢ଼ୀ କିଣିକି ଆସି ସାରିଲା ପରେ ତ ଆମେ ହେଲା ଫିଟିଂ କରିବା ପାଇଁ ବ୍ଲାଉଜ୍ ଦେଇଛି, ଯେହେତୁ ମୁଁ ରେଡ଼ିମେଡ଼ ବ୍ଲାଉଜ୍ ଆଣିଲି। ତାପରେ ଆମେ ଯାଉଛୁ ଏବେ ଟିକେ ଫଳ କିଣିବା ପାଇଁ। ଫଳ କିଣି ସାରି ଆସି ତାପରେ ବ୍ଲାଉଜ୍ ନେବୁ। ବ୍ଲାଉଜ୍ ନେଇସାରି ଘରକୁ ଯିବୁ।
ये नहीं, इसमें का नहीं तो भैया, नहीं तो।
लीची कैसा है?
लीची 300 रुपया किलो।
किलो 300।
100 रुपया दर्जन। भैया, किए जा रहा है, कहाँ से पाए जाता है, बोलो। थोड़ा क्या, पूरा कम है। 100 100 का नहीं बेटा, घूम के जाओ उधर, 10,000 का बंडल दिया जा। का चार, 20 का चार।
ଏ ଅନଉନାହାନ୍ତି, ଖାଇଯାଉଛନ୍ତି ଏକା ଏକା। ଅନଉନ, ଖାଇଯାଉଛୁ ଏକା ଏକା। କି କଥା କହୁନ, ଗଳି ପଡ଼ିବ।
ଗଳି ପଡ଼ିଗଲା ଝିଅ। ତ ଆପଣମାନେ ଦେଖିପାରୁଥିବେ ଇଏ କେତେ ଜୋରରେ ରାଗିଛନ୍ତି। ଆମେ ମାର୍କେଟରୁ ଜଷ୍ଟ ଆସି ରୁମ୍ରେ ପହଞ୍ଚୁଛୁ। ତ ଯେହେତୁ ଟିକେ ଆମର ଲେଟ୍ ହେଇଯାଇଛି, ତ ମାର୍କେଟରୁ ଆମେ ଫ୍ରାଏଡ଼୍ ରାଇସ୍ ନେଇ ଆସିଥିଲୁ ଆଉ ସବଜି କିଛି ନେଇ ଆସିଛୁ। ତ ଦିନବେଳା ରିୟା ରୋଷେଇ କରିଥିଲେ, ତ ଭାତ ବଳିଥିଲା ଯେଉଁ ସେ ରଖିଛନ୍ତି। ତ ଏବେ ଆମେ ଜଷ୍ଟ ଫ୍ରାଏଡ଼୍ ରାଇସ୍ ଖାଇ ନେଉଛୁ, ଭେଜ୍ ଫ୍ରାଏଡ଼୍ ରାଇସ୍, ଯେହେତୁ ଆଜି ଗୁରୁବାର। ଆଉ ଯେଉଁ ସବଜି ଆଣିଛି, ତ ସେ ଭାତ ଯେଉଁ ଦିନବେଳା ଥିଲା ସେ ଗରମ କରିସାରିଲା ପରେ ତ ଆମେ କିଛି ଟାଇମ୍ ଛାଡ଼ିକିନା ଆମେ ଖାଇବୁ। ଆଉ ଆମର ସବୁ ଆଜି ସାବିତ୍ରୀ ପାଇଁ ସବୁ କିଣାକିଣି ସରିଲା। ଆଉ ଦେଖ ମାଲିକିନକୁ, କି ରାଶି କହୁନ? ହଁ।
ମୋର କିଛି ରାଶି।
ମାନେ ଏ ମାସ ଭିତରେ ତାଙ୍କର ସପିଂ, ଫାର୍ଷ୍ଟ ତ ସେ ଏଲିଫେଣ୍ଟା ପାଇଁ ଡ୍ରେସ୍ ଆଣିଲେ, ତାପରେ ମଝିରେ ଆମର ପ୍ଲାନ୍ ହେଲା କି ହଠାତ୍ କି ଆମକୁ ଘରକୁ ଯିବାର ଅଛି, ତ ତା ପାଇଁ ସେ ବି ଡ୍ରେସ୍ ଆଣିଲେ। ତାପରେ ପୁଣି ଇଏ ସାବିତ୍ରୀ ପାଇଁ। କି ରାଶି କହୁନ, କି ରାଶି ତମର?
ମୋର କିଛି ରାଶି ନାହିଁ।
ଭଗବାନ ଜାଣନ୍ତି ତାଙ୍କର କି ରାଶି ଚାଲିଛି, ତାଙ୍କ ଦିନ ଭଲ ଚାଲିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବହୁତ ଭୋକ ବି ଲାଗିଲାଣି ମୋତେ। ଆମେ ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛୁ ରିୟା ସାବିତ୍ରୀ ପାଇଁ କ'ଣ କ'ଣ ସବୁ ମାର୍କେଟିଂ କରିଛନ୍ତି। ତ ଚାଲନ୍ତୁ ଖାଇନେବା ଜଲ୍ଦି ଜଲ୍ଦି, ତାପରେ ଆପଣଙ୍କୁ ଦେଖାଉଛୁ।
ଚାଲନ୍ତୁ ଦେଖିବା ମାର୍କେଟରୁ ମୁଁ କ'ଣ ଆଣିଥିଲି ସାବିତ୍ରୀ ପାଇଁ, ତ ଆପଣମାନଙ୍କ ସହ ସେୟାର କରୁଛି ମୁଁ। ଫାଷ୍ଟ ଆମେ ଶାଢ଼ୀରୁ ଷ୍ଟାର୍ଟ କରିବା। ତ ମୁଁ ଏଇ ଶାଢ଼ୀଟା ଆଣିଛି ସାବିତ୍ରୀ ପାଇଁ, ଏଇ ଶାଢ଼ୀଟା। ତା ସହ ଏଇ ରେଡିମେଡର ବ୍ଲାଉଜଟା ଆଣିଛି। ଯେହେତୁ ଆଜି କାଲି ସାବିତ୍ରୀ ବ୍ରତ, ତ କଟିଂ ତ ଆଉ କରିହବନି, ସେଥିପାଇଁ ମୁଁ ରେଡିମେଡର ନେଇ ଆସିଲି। ଆଉ ପୂଜାରେ ଯାହା ସବୁ ଲାଗିବ, ଇଏ ଶଙ୍ଖା, ଏଇଟା ଶାଢ଼ୀ ସହ ମ୍ୟାଚିଂ କରିକି କାନଫୁଲ, ଏ ଚୁଡ଼ି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ଦ୍ୱାରା ଜଣାଇବେ ମୋତେ। ଇଏ ତ ସଜ ଜିନିଷ ଯୋଉ ଲାଗେ ପୂଜାର ସବୁ, ନେଲ୍ ପଲିସ୍ ଦିଟା, ମେହେନ୍ଦି, ଦିଟା ମେହେନ୍ଦି ଆଣିଥିଲି ମୁଁ, ଆଜି ଖୋଲିକି ଗୋଟେ ଲଗେଇ ଦେଇଛି ହାତରେ। ରାତିରେ ଯେହେତୁ ଟାଇମ୍ ହବନି ନା ଲଗେଇତେ, ସେଥିପାଇଁ ମୁଁ ଖରାବେଳେ ଲଗେଇ ଦେଇଥିଲି। ଆଉ ଏଠି ସବୁ ଠାକୁରଙ୍କ ଜିନିଷ ଆଣିଛି, ଠାକୁରଙ୍କର ଜିନିଷ ସବୁ ଏଠି। ଅଳତା, ସିନ୍ଦୁର। ଏଠି ନା ମୁମ୍ବାଇରେ ସିନ୍ଦୁର ମିଳେ ଅବିର ଟାଇପର, ଆଉ ଆମ ଓଡ଼ିଶାରେ ଯେମିତି ମିଳେ ସେମିତି ଏଠି ମିଳେ ନାହିଁ। ଆଉ ବେଶୀ କିଛି ଏଠି ମିଳେ ନାହିଁ, ତ ଯେତିକି ମିଳୁଛି ସେତିକିରେ ଆମେ ଖୁସିରେ ଠାକୁରଙ୍କୁ ଦବା, ଠାକୁର ଶାନ୍ତି ହେବେ।
ଆଉ ଏଇଟା କ'ଣ ଆଣିଛ?
କୋଉଟା?
ଏଇଟା।
ଏଟା
ରୁମରେ ବସି ବସି ଇଏ ଗୋଟେ ପ୍ରୋଜେକ୍ଟ ବନେଇଛନ୍ତି ଆଉ।
ଏଇଟା ହେଲା ସବାରି, ତ ସବାରି ଭିତରେ କଣ୍ଢେଇ ଅଛି, ଦେଖାଅ ଟିକେ ପାଖକୁ ଆଣି। ଏଇଟା କିଣା ହେଇନି, ବନା ହେଇଛି, ମୁଁ ବନେଇଛି।
ସରିଲା ତମର ନା ଆଉ କିଛି ଅଛି?
ନା, ଏତିକି। ଚାଲ, ତ ଆଜିର ଭିଡିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।